ଜୀବିକା ପାଇଁ ପ୍ରତିଦିନ ବାଜିରେ ଲାଗୁଛି ଜୀବନ। ଭରା ନଦୀରେ ଭଙ୍ଗା କାଠ ପୋଲ ଉପରେ ଯାତାୟାତ କରୁଛନ୍ତି ଲୋକେ। ଅନେକ ଗୁହାରି ପରେ ବି ଉପାନ୍ତ ଗ୍ରାମବାସୀଙ୍କ ସ୍ୱର ପହଞ୍ଚି ପାରୁନି ପ୍ରଶାସନ ପାଖରେ। ଏ ହେଉଛି କନ୍ଧମାଳ ଫୁଲବାଣୀ ବ୍ଲକର ବୁଢ଼ାଦାନୀ ଗାଁର ଦୃଶ୍ୟ। ଗାଁ ନିକଟରେ ପ୍ରବାହିତ ହେଉଛି ସାଲୁଙ୍କି ନଦୀ। ଆଉ ଜୀବନ ଜୀବିକା ପାଇଁ ଏହି ନଦୀ ପାରି ହେବାକୁ ପଡ଼େ। ନଦୀ ଉପରେ ପୋଲ ଖଣ୍ଡେ ନିର୍ମାଣ ପାଇଁ ବାରମ୍ବାର ଦାବି କରିଆସୁଛନ୍ତି ଲୋକେ, କିନ୍ତୁ ପ୍ରଶାସନ ଦାବି ନ ଶୁଣିବାରୁ ଗ୍ରାମବାସୀମାନେ ନିଜ ଉଦ୍ୟମରେ କାଠ ପୋଲ ନିର୍ମାଣ କରିଛନ୍ତି।
ସବୁବେଳେ ଏମିତି ହେଇଛି। ଆମେ ସାନ ହେଲା ଟାଇମ୍ରୁ ଏକା ସବୁବେଳେ ଆମକୁ ସ୍କୁଲ ଫିସ୍କୁଲ ଯିବା ପାଇଁ ସବୁ ଅସୁବିଧା ହେଉଛି। ଛୁଆ ପିଲା ଆମର ରହିଯାଉଛନ୍ତି, ବର୍ଷା ଦିନେ ଯାଇପାରୁନାହାନ୍ତି, କିଛି ନାହିଁ। ଆମେ ବି ଟେକିକରି ଯିବା ପାଇଁ ଅସୁବିଧା, ଚାଉଳ ଆଣି ଯିବାକୁ ଅସୁବିଧା, ସବୁଥିରେ ଅସୁବିଧା ହେଉଛି ଆମକୁ।
ଆମେ ସରକାରକୁ ଦାବି କରୁଛୁ, ଆମର ଏଠି ଗୋଟେ କାଠ ପୋଲଟେ, କାଠ ପୋଲ ବଦଳରେ କଂକ୍ରିଟ୍ ବ୍ରିଜ୍ ଯଦି ତିଆରି ହେବ ତ ଆମର ସ୍କୁଲ, କଲେଜ, ମେଡ଼ିକାଲ ଆଉ ଅନ୍ୟାନ୍ୟ ପଞ୍ଚାୟତକୁ ଯେଉଁ ବିଧବା ଭତ୍ତା ନିଅନ୍ତି ସବୁରେ ସୁବିଧା ହେବ। ଆମେ ସେଇଆ ସରକାରଙ୍କୁ ଦାବି କରୁଛୁ।
ବୁଢ଼ା ଦାନୀ ସମେତ 7ରୁ 8ଟି ଗାଁର ଲୋକ କାଠ ପୋଲ ଉପରେ ତୁଡ଼ି ପାଜୁକୁ ଯାଇ ସେଠାରୁ ବିଭିନ୍ନ ସ୍ଥାନକୁ ଯାଆନ୍ତି। ତୁଡ଼ି ପାଜୁ ଯିବା ପାଇଁ ଅନ୍ୟ ଏକ ବାଟ ଥିବାବେଳେ 4ରୁ 5 କିଲୋମିଟର ଦୂର ଯିବାକୁ ପଡୁଛି। ତେଣୁ ଗାଁ ଲୋକେ କାଠ ପୋଲ ତିଆରି କରି ଯାତାୟାତ କରୁଛନ୍ତି। ବିପଦ ସଂକୁଳ ଭାବେ ନଦୀ ପାରି ହେଉଛନ୍ତି। ପ୍ରଶାସନିକ ଅଧିକାରୀ, ସାଂସଦ ଓ ବିଧାୟକଙ୍କୁ ଗୁହାରି କଲେ ମଧ୍ୟ ପୋଲଟିଏ ନିର୍ମାଣ ହୋଇପାରୁନାହିଁ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାମବାସୀ।
ଦେଖନ୍ତୁ ସାର୍, ଏଠି ମୁଁ ଜନ୍ମ ନ ହେବା ପୂର୍ବରୁ ଏଠି ମାନେ ଆଗରୁ ଆମ ବାପା ଭାଇମାନେ ସବୁ କାଠ ବ୍ରିଜ୍ ତିଆରି କରୁଥିଲେ। ଆଜକୁ ମୋତେ 35 ବର୍ଷ ହେଉଛି, କିନ୍ତୁ ସରକାର ବହୁତ ଦିନରୁ ଆଶ୍ୱାସନା ଦେଇ ଦେଇ ଚାଲିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ବ୍ରିଜ୍ କରିଦେଇ ପାରିଲେ ନାହିଁ।
ପ୍ରତିବର୍ଷ ବର୍ଷାଦିନେ ନଦୀରେ ପାଣି ଆସିବା ପରେ କାଠ ପୋଲ ଭାସିଯାଏ ଏବଂ ପୁଣି ନିଜ ଉଦ୍ୟମରେ ଏହାକୁ ସଜାଡ଼ିଥାନ୍ତି ଗ୍ରାମବାସୀ। ତେଣୁ ଖୁବ୍ ଶୀଘ୍ର ପୋଲ ନିର୍ମାଣ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।